ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଭଦ୍ରକ ଜିଲ୍ଲା ଆରଡ଼ି ଧାମରେ ଅଧୀଶ୍ୱର ଆଖଣ୍ଡଳମଣିଙ୍କୁ ଜଳଲାଗି କରିବା ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ଆସିଥାନ୍ତି ହଜାର ହଜାର କାଉଡ଼ିଆ ଭକ୍ତ। ହେଲେ ମହାମାରୀ କରୋନା ପାଇଁ କଟକଣା ଜାରି ହେବା ସହ ପୀଠରେ 144 ଧାରା ଜାରି ହୋଇଥିବାରୁ ସମଗ୍ର ପୀଠ ଭକ୍ତଶୂନ୍ୟ ହୋଇପଡ଼ିଥିବା ସହ ଖାଁ ଖାଁ ଲାଗୁଛି।
ଆଉ କରୋନା କଟକଣା କରାହେଇଛି, ଆମେ ବାବାଙ୍କୁ ଦେଖିପାରୁନୁ ଆଉ ପାଦୁକା ପାଇ ଘରକୁ ଫେରୁଛୁ। ଆଉ କ'ଣ କରିବୁ, କିଛି ଉପାୟ ନାହିଁ।
ମହାପ୍ରଭୁଙ୍କ ଶିରରେ ଆଜି ହଜାର ହଜାର ଭକ୍ତ ଆସିଥାନ୍ତେ, ଜଳାଭିଷେକ କରିଥାନ୍ତେ। ଏଠି କାଉଡ଼ିଆ ଅଧୁରା, ପ୍ରଭୁ ଅଧୁରା। ସେବକଙ୍କ ଦ୍ୱାରା ଜଳାଭିଷେକ ସକାଳ ସମୟରେ ହୋଇଥିଲା। ମଧ୍ୟ ତାର ନୀତିକାନ୍ତି ଯାହା ରହିଛି, ଆଜି 5ଟା ସୋମବାର ପର୍ଯ୍ୟନ୍ତ ନୀତିକାନ୍ତି ହେବ।
ଯେଉଁଠି କାଉଡ଼ିଆ ଭକ୍ତଙ୍କ ବୋଲବମ୍, ହର ହର ବୋମ୍, ମଣିବାବା ପାର କରେଗା ଧ୍ୱନିରେ ମୁଖରିତ ହୋଇଥାନ୍ତି, ସେଠି ଆଜି ଜନଶୂନ୍ୟ ହୋଇପଡ଼ିଛି। ଏପରିକି କୌଣସି ଭକ୍ତ ଯେପରି ପୀଠକୁ ଜଳଭାର ନେଇ ନ ଆସିବେ, ସେଥିପାଇଁ ରବିବାରଠାରୁ ସୋମବାର ଯାଏଁ ଆରଡ଼ି ପୀଠ ଓ ମନ୍ଦିର ପରିସରରେ ପ୍ରଶାସନ ପକ୍ଷରୁ ଜାରି ହୋଇଛି 144 ଧାରା। ତା ସହ ପୀଠରେ ଥିବା ସମସ୍ତ ନଦୀଘାଟ ଓ ପୁଷ୍କରିଣୀରେ ଯେପରି କୌଣସି ଶ୍ରଦ୍ଧାଳୁ ଜଳଭାର ନ ଉଠାଏ, ସେଥିପାଇଁ ପୀଠରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଅନ୍ୟପଟେ ମନ୍ଦିରର ବିଧିବିଧାନ ଅନୁଯାୟୀ ଶ୍ରାବଣ ନୀତିକାନ୍ତି ସହ ଦୈନନ୍ଦିନ ନୀତିକାନ୍ତି ସୀମିତ ସେବାୟତ ମାସ୍କ ପରିଧାନ କରିବା ସହ ସାମାଜିକ ଦୂରତା ରଖି ସମ୍ପନ୍ନ କରାଯାଉଛି। ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମିୟାବ ଟିଭି।